ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଓଡ଼ିଶାର ଶିକ୍ଷିତ ଯୁବ ସମାଜ କେଉଁ ଭଳିଆ ପ୍ରଫେସନାଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ରଖି ବେକାର ହୋଇ ଘୁରି ବୁଲୁଛନ୍ତି, ଏଥିପାଇଁ ଦାୟୀ କିଏ ମୁଁ ଆପଣଙ୍କୁ ଦେଖେଇବି। ଜେଟି ବା ସିଟି ବିଇଡ଼ି ପିଲା ବେକାର ହୋଇ ବୁଲୁଛନ୍ତି, OUT ପିଲା, OUAT ପିଲା କେଉଁ ଭଳିଆ ରାସ୍ତାରେ ଜୋତା ପଲିସ୍ କରୁଛନ୍ତି ତାର ଆର୍ଟିକଲ୍ ଦେଖେଇବି। କମ୍ପ୍ୟୁଟର ଟିଚରମାନେ ଘର ବେକାର ହୋଇ ବସିଛନ୍ତି, ସେମାନଙ୍କୁ ଛଟେଇ କରାହେଉଛି। କଣ୍ଟ୍ରାକ୍ଟ ଟିଚରମାନେ କେଉଁ ଭଳିଆ ମାନେ ପୋଷ୍ଟିଂ ଦିଆଯାଉନାହିଁ। ଓଡ଼ିଶାର ସମସ୍ତ ଯେଉଁ ବେକାରୀ ପିଲାମାନଙ୍କୁ ନେଇକି ଗୋଟେ ସଂଘ ଗଠନ କରାଯାଉ ଏବଂ ସରକାରଙ୍କ ଉପରେ ପ୍ରେସର ପକାଯାଉ, ଏ ତ ମୋର ନିଜର କର୍ତ୍ତବ୍ୟ। ଏବଂ ସମସ୍ତ ୟୁଟ୍ୟୁବରକୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ଯେଉଁ ସତ୍ୟର ବିଜୟ ପାଇଁ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ଏଠି ସମସ୍ତଙ୍କର ବୟସ ଅତିକ୍ରାନ୍ତ ହେଉଛି। ବୟସ ଓଡ଼ିଶା ସରକାର ନିଯୁକ୍ତି ତ ଦେଉନାହାନ୍ତି। ବୟସ ସୀମା, ସରକାରୀ ନିଯୁକ୍ତି ବୟସ ସୀମା 32 ରଖିଛନ୍ତି। ପିଲାମାନଙ୍କୁ ଯଦି ପ୍ରତ୍ୟେକ ବର୍ଷ ନିଯୁକ୍ତି ଦିଅନ୍ତା, 32 ରଖନ୍ତା, ଠିକ୍ ଅଛି। 5 ବର୍ଷ 7 ବର୍ଷ ହେଲାଣି ଆପଣ ନିଯୁକ୍ତି ଦେଉନାହାନ୍ତି, ବୟସ ବୃଦ୍ଧି କରୁନାହାନ୍ତି। ଇଏ ଗୋଟେ ସବୁଠୁ ବଡ଼ ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ଯେ ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକି ନା ସମସ୍ତେ ପ୍ରଫେସନାଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ରଖିଛନ୍ତି। ମୁଁ ଆପଣଙ୍କୁ ଦେଖାଇବି, ଦେଖନ୍ତୁ, କମ୍ପ୍ୟୁଟର ଟିଚରମାନେ ଯେଉଁ ନିଯୁକ୍ତି ପାଇଥିଲେ ସେମାନଙ୍କୁ ଛଟେଇ କରାହେଇଛି। ଦେଖନ୍ତୁ ସେ ଆର୍ଟିକିଲ୍ ଏବଂ ସେମାନଙ୍କର ମାନେ ତାଙ୍କର ଭିଜୁଆଲ୍ ଦେଖନ୍ତୁ। ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନର୍ନିଯୁକ୍ତି ଦାବିରେ ବିକ୍ଷୋଭ। କେଉଁଝର, ଚାକିରି ହରାଇଛନ୍ତି 4000 ସଂଯୋଜକ। ପ୍ରହସନ ହେଲାଣି ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷା। ICT ବିଦ୍ୟାଳୟ ଯୋଜନାରେ ପାଇଥିଲେ ନିଯୁକ୍ତି। 5 ଦଫା ଦାବି ନେଇ ଭଦ୍ରକରେ ବିକ୍ଷୋଭ। ଜିଲ୍ଲାପାଳ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର।
ସ୍କୁଲ କୋର୍ଡ଼ିନେଟର। ଦୀର୍ଘ 5 ବର୍ଷ ଧରି ଆମେ କାମ କଲୁ ବିଦ୍ୟାଳୟମାନଙ୍କରେ, କିନ୍ତୁ 2 ବର୍ଷ ହେବ ସରକାର ଆମକୁ ଛଟେଇ କରି କମ୍ପ୍ୟୁଟର ଶିକ୍ଷାର ମାନକୁ ବର୍ତ୍ତମାନ ଅବଦମିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ IT skill ମାଧ୍ୟମରେ ପିଲାମାନଙ୍କର, ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବା କଥା, ଏ କରୋନାର ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଭିତରେ ଆମମାନଙ୍କର ଅର୍ଥ ମେରୁଦଣ୍ଡ ଭାଙ୍ଗିଗଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଆମକୁ ପୁନଃ ନିଯୁକ୍ତି ଦିଆଯାଉ ନାହିଁ। କିନ୍ତୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏ ଯେଉଁ IT ସ୍କିଲ୍ର ଟିଚରମାନେ ଅଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ହୁଏତ କେହି ସନ୍ତ୍ରାସବାଦୀ ହେଇପାରନ୍ତି କିମ୍ବା କୌଣସି ମନ୍ଦ କାର୍ଯ୍ୟରେ ଲିପ୍ତ ରହି ଏ ଓଡ଼ିଶା ରାଜ୍ୟକୁ ଅବଦମିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ସେଠି କମ୍ପ୍ୟୁଟର ଶିକ୍ଷକମାନେ ବିକ୍ଷୋଭ କରୁଛନ୍ତି, ଏଠି ଜୋତା ପଲିସ କଲେ OUAT ଛାତ୍ରଛାତ୍ରୀ। ଟ୍ୱିଟ୍ କରି ସମସ୍ୟା ଜଣାଇଛନ୍ତି ଆନ୍ଦୋଳନକାରୀ। ଏଣିକି ସବୁ ବିଧାୟକ ଓ ସାଂସଦଙ୍କୁ ଦେବେ ଦାବିପତ୍ର। ଦେଖନ୍ତୁ, OUATରେ ପାଠ ପଢ଼ୁଥିବା ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେଠି ପ୍ରଫେସନାଲ୍ କୋର୍ସ କଲା ପରେ ସେମାନେ ଜୋତା ପଲିସ କରୁଛନ୍ତି। ଓଡ଼ିଶା ସରକାର କ'ଣ କରୁଛନ୍ତି? ଏଠିକାର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଏଠିକାର ସଚିବମାନେ କ'ଣ କରୁଛନ୍ତି? ଏଠିକାର MLA, ମନ୍ତ୍ରୀମାନେ କ'ଣ କରୁଛନ୍ତି? ଏଠିକାର ପ୍ରଫେସନାଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖି CT, BEd, OUAT, computer କଲା ପରେ ବି ଛୁଆ ବେକାର ହେଉଛନ୍ତି। ଧିକ୍ ଏ ସରକାରକୁ! ଆପଣମାନେ ବିଚାର କରନ୍ତୁ ଏବଂ ଭବିଷ୍ୟତରେ ଏଭଳି ସରକାରକୁ ଗାଦିଚ୍ୟୁତ କରନ୍ତୁ। ଦେଖନ୍ତୁ।
भारत माता की इनकिलाब! भारत माता की! भारत माता की!
ଆଉଥରେ, ଆଉଥରେ, ଆଉଥରେ।
भारत माता की!